ସରିଲା ଏମାର୍ ମଠରେ ଖନନ। ମିଳିଲାନି ଗୁପ୍ତଧନ, ଭାଙ୍ଗିଲା ସଭିଙ୍କ ମନ। ଲୁହା ଖଣ୍ଡ ଧରି ଫେରିଲା ପ୍ରଶାସନ। ବେଶ କିଛି ଦିନର ନୀରବତା ପରେ ପୁଣି ଚର୍ଚ୍ଚାକୁ ଆସିଗଲା ପୁରୀ ଏମାର୍ ମଠ। ମଠରେ ପୋତି ହୋଇ ରହିଛି ବ୍ୟାପକ ଗୁପ୍ତଧନ। ଏ ଚର୍ଚ୍ଚା ଜୋର ଧରିବାରୁ ପୁଣି ଥରେ ମଠକୁ ଧାଇଁଥିଲେ ଟ୍ରଷ୍ଟ ବୋର୍ଡ ଅଧ୍ୟକ୍ଷ, ଜିଲ୍ଲା ପ୍ରଶାସନର ଅଧିକାରୀ ଆଉ ସୁରକ୍ଷା ପାଇଁ ପୋଲିସ। ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଆରମ୍ଭ ହେଲା ଖନନ। ଗୋଲାକାର ଚିହ୍ନଟ ସ୍ଥାନକୁ ଖୋଳାଯିବା ସହିତ ମେଟାଲ ଡିଟେକ୍ଟରରେ କରାଯାଉଥିଲା ଯାଞ୍ଚ। ମଠର ମୁଖ୍ୟ ପ୍ରବେଶ ପଥରୁ ଆରମ୍ଭ କରି ଖନନ କାମ ପୂର୍ବ ଚିହ୍ନଟ ସ୍ଥାନରେ ଗୋଟିଏ ପରେ ଗୋଟିଏ ହୋଇ ଚାଲିଲା। ହେଲେ ଦୀର୍ଘ ସମୟ ପରିଶ୍ରମ ପରେ ମାଟି ତଳୁ ନା ମିଳିଲା ତଥାକଥିତ ଗୁପ୍ତଧନ, ନା ମିଳିଲା କିଛି ସୁରାଗ। ମିଳିଥିଲା ତ କେବଳ ଲୁହାଖଣ୍ଡ ଆଉ ଲୁହା କଣ୍ଟା। ତେବେ ଏମାର୍ ମଠରେ ଏହି ଖନନ କାମ ଶେଷ ହୋଇଛି। ଏବେ ଏହି ସର୍ବପୁରାତନ ମଠର ବିକାଶ ଦିଗରେ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ ଓ ଟ୍ରଷ୍ଟି।
ଲୁହାର ମେଟାଲ ଗୋଟେ ବାହାରିବା ଛଡ଼ା ଆଉ ସେଭଳିଆ କିଛି ପାଇଲେନି। ତେଣୁ ଯେହେତୁ ପ୍ରିଭିୟସଲି ସବୁ ଜାଗା ତନ୍ନ ତନ୍ନ କରି ଦେଖାଯାଇଛି ଏବଂ ଆଜି ମଧ୍ୟ ଦେଖାଗଲା, ତେଣୁକରି ସବୁ ଆଉ କୌଣସି କିଛି ସସ୍ପିସିୟସ୍ ମଧ୍ୟ ରହୁନି। ତେଣୁକରି ସମସ୍ତଙ୍କ ମାଇଣ୍ଡରେ ଏ ଜିନିଷକୁ ଦୂରୀଭୂତ କରାଗଲା। ନିହାତି ବହୁତ ମଠର ଯେହେତୁ ବହୁତ ପୁରୁଣା ବିଲ୍ଡିଂ, ପୁରାପୁରି ଅନସେଫ୍ ହେଇକି ରହିଛି ଏବଂ ଅନସେଫ୍ ଷ୍ଟ୍ରକ୍ଚରରେ ତ ରହିବା ପାଇଁ ସେଫ୍ ନୁହେଁ। ତେଣୁକରି ଯାହା ଯେଉଁ ପର୍ସନର ସେଫ୍ କରି ରଖିହେବ, ସେ ଜିନିଷ ପାଇଁ କରାଯାଉଛି।
ସୁନ୍ଦର ଭାବରେ ଯେମିତି ଏମାର୍ ମଠର ଐତିହ୍ୟ ଗୌରବ ଥିଲା, ତାକୁ ବଜାୟ ରଖିବା ପାଇଁ ପ୍ରଶାସନିକ ଅଧିକାରୀ, ଏଣ୍ଡାମେଣ୍ଟ କମିଶନର ଏବଂ ଶ୍ରୀମନ୍ଦିର ପ୍ରଶାସନ ତିନିଙ୍କ ସହଯୋଗ ଯଦି ହେବ, ନିଶ୍ଚିତ ଆଗାମୀ ସମୟରେ ଏମାର୍ ମଠ ଭାରତବର୍ଷର ଗୋଟେ ସୁନାମଧନ୍ୟ ମଠ ଭାବରେ ନିଶ୍ଚିତ ଭାବରେ ସ୍ଥାପିତ ହୋଇପାରିବ।
1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ସମୟରେ ଲକ୍ଷାଧିକ ଲୋକଙ୍କ ପାଇଁ ଅନ୍ନଛତ୍ର ପାଲଟିଥିଲା ଐତିହ୍ୟପୂର୍ଣ୍ଣ ଏମାର୍ ମଠ। ମାତ୍ର ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପାଇଁ ମଠର ସିଂହଭାଗ ଉଚ୍ଛେଦ ସରିଛି। ତେଣୁ ଆଗକୁ ମଠର ଝୁଲଣ ମଣ୍ଡପ, ମନ୍ଦିର, ଗାଦି ଘର, ମହନ୍ତଙ୍କ ବାସସ୍ଥାନର କିଛି ବିକାଶ କରାଯାଇ ଶ୍ରୀମନ୍ଦିରର ନୀତିକାନ୍ତିରେ ପୂର୍ବପରି ସାମିଲ ହେବା ଦିଗକୁ ଟ୍ରଷ୍ଟ ଗୁରୁତ୍ୱ ଦେବ।
ଯେତେବେଳେ ବ୍ୟାଙ୍କରେ ସୁନା ଟଙ୍କା ରଖିବାର ବ୍ୟବସ୍ଥା ନଥିଲା, ସେତେବେଳେ ମଠ ଚାଲୁଥିଲା। ମାଟି ତଳେ କାଳେ ଥିବ ଏ ଆଶଙ୍କା କରି ପ୍ରଶାସନ ବିଚାର କଲା ଯେ ଆଉ କ'ଣ ତା ଭିତରେ ଅଛି କି? ଯଦି ସେ ମାଟି ତଳେ କାହିଁକି ରହିବ, ତା ବାହାରକୁ ବାହାରୁ ଏବଂ ବାହାରକୁ ବାହାରିଲେ ଯେମିତି ରୂପା ଯେଉଁ କାମରେ ଲାଗିବ, ଇଏ ଏଠୁ ମଧ୍ୟ ଯଦି ବହୁମୂଲ୍ୟ ପଦାର୍ଥ କିଛି ମିଳିବ, ସେ ମଧ୍ୟ କାମରେ ଲାଗିବ।
ଏବେ କିନ୍ତୁ ପ୍ରଶ୍ନ ଉଠୁଛି, ବାରମ୍ବାର ଗୁପ୍ତଧନ ଗୁଜବ କିଏ ଓ କାହିଁକି ସୃଷ୍ଟି କରୁଛି? ଏଥର ମଠରେ ଖନନ କାର୍ଯ୍ୟ ସରିଲା ନା ଆଗକୁ ବି ହେବ? ଆଗାମୀ ଦିନରେ ଆଉ କିଛି ଯାଞ୍ଚ ହେବ ନା ଏହିଠାରୁ ଆରମ୍ଭ ହେବ ମଠର ପୁନରୁଦ୍ଧାର କାର୍ଯ୍ୟ? ସତ ହେଉଛି, 2011 ଏବଂ 2021ରେ ଦୁଇଟି ପର୍ଯ୍ୟାୟରେ ମଠରୁ ରୂପା ଇଟା ମିଳିବା ପରେ ମଠରେ ବ୍ୟାପକ ଗୁପ୍ତଧନ ଥିବା ଆଶଙ୍କା କରାଯାଉଛି। ଖାସ୍ ଏହି କାରଣରୁ ଗୁଜବକୁ ବି ଜିଲ୍ଲା ପ୍ରଶାସନ ସତ ମାନି ନେଉଛି। ପୁରୀରୁ ସଞ୍ଜୟ ମହାପାତ୍ର, ଜି ମିଡିଆ।